ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟ୍ରିକ ପରୀକ୍ଷାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ମାଟ୍ରିକ ପରୀକ୍ଷାରେ OMR। Corona ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରିଟି ବିକଳ୍ପ ମଧ୍ୟରୁ ଗୋଟିଏକର ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ଏଥିସହିତ ସବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣ ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମକୁ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏଯାବତ୍ ବିଦ୍ୟାଳୟଗୁଡ଼ିକ ଖୋଲା ନଯାଇପାରିବା ସହ ଅନଲାଇନରେ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରିନାହିଁ। ମାଟ୍ରିକ ପରୀକ୍ଷା ବିଦ୍ୟାର୍ଥୀ ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବୋର୍ଡ଼ ଓ ସରକାର ସମସ୍ତେ ଚିନ୍ତିତ। ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରେ ରଖି ବୋର୍ଡ଼ ପରିଚାଳିତ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦଶମ ଶ୍ରେଣୀର ବିଷୟଗତ ବିଶେଷଜ୍ଞ ସହ ପରାମର୍ଶ ପରେ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନମୁନା ପ୍ରଶ୍ନପତ୍ର ଓ ପ୍ରଶ୍ନୋତ୍ତର ବ୍ୟାଙ୍କର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଛି। ଏଥିସହ ସପ୍ଲିମେଣ୍ଟାରୀ ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR ସିଟ୍ରେ ହୋଇଥିବା ବେଳେ ସବଜେକ୍ଟିଭ ପ୍ରଶ୍ନ 30 ମାର୍କର ପରୀକ୍ଷା ହୋଇଥିଲା। କରୋନା ସଂକ୍ରମଣର ଭୟ ଅଦ୍ୟାବଧି ଯାଇନଥିବାରୁ ସେହି କୌଶଳକୁ ମାଟ୍ରିକ ପରୀକ୍ଷାରେ ଆପଣେଇବାକୁ ବୋର୍ଡ଼ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ଜଣାଯାଇଛି। ମାତ୍ର ବୋର୍ଡ଼ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ଏ ବର୍ଷ ଯାହାକି ଅବଜେକ୍ଟିଭ 50 ମାର୍କର ଏବଂ ସବଜେକ୍ଟିଭ 30 ମାର୍କର ହେବ ବୋଲି କୁହାଯାଉଛି। ତ ଏହିଭଳି ହେଲେ ଠିକ୍ ହେବ ନା ନାହିଁ, ଆପଣଙ୍କ ମତାମତ କ'ଣ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।